ସୋ ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଦେଖ, ଏହି ଭିଡ଼ିଓରେ ଆଜି ଆମେ ତୁମର 2020 ମସିହାର ମ୍ୟାଥ୍ ପେପର୍ କୋଶ୍ଚିନ୍ ଗୁଡ଼ିକ ଡିସ୍କସନ୍ କରିବା। ସୋ ଏଇ ବର୍ଷ ଏକ୍ଜାମ୍ ପାଇଁ ବି ଏ କୋଶ୍ଚିନ୍ ଗୁଡ଼ିକ ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ରହିବ। ସୋ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖ। 61 ନମ୍ବର କ'ଣ ଦେଇଛି? 61 ନମ୍ବର ଦେଇଛି, କଙ୍କାଳ ଯେପରି ଶରୀର ସହିତ ଜଡ଼ିତ, ସେହିପରି ବ୍ୟାକରଣ କାହା ସହିତ ଜଡ଼ିତ ନୁହେଁ କି? ତ ଦେଖ, କଙ୍କାଳ ହେଉଛି କ'ଣ ନା ତୁମର ବଡ଼ିକୁ ଗୋଟେ ସପୋର୍ଟ ଦେଇଥାଏ, ସେପ୍ ଦେଇଥାଏ, ନୁହେଁ କି? ତ ସେହିପରି ବ୍ୟାକରଣ ଯଦି ଆମେ ଦେଖିବା, ବ୍ୟାକରଣ ତୁମର କାହାକୁ ସପୋର୍ଟ କରିଥାଏ ନା ଆମେ କହିପାରିବା ଯେ ଭାଷାକୁ। କାରଣ ଗୋଟେ ଭାଷାରେ ଆମେ କ'ଣ କେମିତି ୟୁଜ୍ କରିବା, କେଉଁଠି, ମାନେ ତାକୁ ଗୋଟେ ସପୋର୍ଟ ମିଳିଥାଏ ବ୍ୟାକରଣ ମାନେ ଗ୍ରାମାର ଦ୍ୱାରା ମିଳିଥାଏ। ବୁଝି ହେଉଛି? ବାକ୍ୟାଂଶ ତ ସେ ବ୍ୟାକରଣ ଭିତରେ ହିଁ ଯିବ, କ୍ରିୟା ବି। ତ ଏ ଦୁଇଟା କାଟିଦିଅ। ଲୋକୋକ୍ତି ବି ତମେ ଦେଖିଥିବ, ଯେଉଁ ରୂଢ଼ି, ଲୋକୋକ୍ତି। କିନ୍ତୁ ଏହାର ଆନ୍ସର କ'ଣ ରହିବ? ଭାଷା। ବୁଝିଗଲା ତ? ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ 62 କ'ଣ ଦେଇଛି ନା ତନିଷି ତମର ଡାରନ ଠାରୁ ବାଙ୍ଗରା, ନୁହେଁ କି? ତ ମୁଁ ଲେଖିଦେଉଛି ଫାଷ୍ଟରୁ। ତନିଷି ମାନେ ଡାରନ ଠାରୁ କ'ଣ ଉଚ୍ଚତାରେ ଛୋଟ, କିନ୍ତୁ ବିଦୁଷୀଙ୍କ ଠାରୁ ଅଧିକ ଡେଙ୍ଗା। ତ ବିଦୁଷୀ ଠାରୁ କ'ଣ ବଡ଼ ରହୁଛି। ତ ମୁଁ ଲେଖିଦେଲି। ବିଜୟନ ହେଉଛି ସବୁଠାରୁ ଡେଙ୍ଗା। ତ ସବୁଠାରୁ ଡେଙ୍ଗା କିଏ ରହୁଛି ନା ବିଜୟନ। ସିମର ତନିଷି ଠାରୁ ଟିକେ ବାଙ୍ଗରା, ନୁହେଁ କି? ତ ସିମର ତମର କ'ଣ ରହୁଛି ନା ତନିଷି ଠାରୁ ଛୋଟ ରହୁଛି। ସବୁଠାରୁ ବାଙ୍ଗରା କିଏ? ତ ବିଜୟନ ତ କେବେ ବି ହବନି, ବିଜୟନ ସବୁଠାରୁ ଡେଙ୍ଗା। ବୁଝିପାରୁଛ? ତ ଯେଉଁମାନେ ବି କାହାଠାରୁ ନା କାହାଠାରୁ ଡେଙ୍ଗା ଅଛନ୍ତି, ସେମାନେ ତ କେବେ ଆନ୍ସର ହେବେନି। ଦେଖିବ ଯଦି ତନିଷି ତମର ସିମର ଠାରୁ ଅଧିକା ଅଛି, ବିଦୁଷୀ ଠାରୁ ଅଧିକା ଅଛି, ତ ସବୁଠାରୁ ଗେଡ଼ା ସିଏ ହବନି, ଏଇଟା କାଟିଦିଅ। ଡାରନ ବି ତମର ତନିଷି ଠାରୁ ବଡ଼ ଅଛି, ଡାରନ ହବନି। ନେକ୍ସଟ ବିଦୁଷୀ ଆଉ ସିମର ଭିତରେ ଦେଖିବାକୁ ପଡ଼ିବ। ତ କୋଶ୍ଚିନ୍ ଗୋଟେ ଦେଇଛି ଯେ ସିମର ତନିଷି ଠାରୁ ଟିକେ ବାଙ୍ଗରା, ନୁହେଁ କି? ତନିଷି ଠାରୁ ଟିକେ ଛୋଟ ରହୁଛି, କିନ୍ତୁ ବିଦୁଷୀ ତାଠାରୁ ଛୋଟ ରହୁଛି, ନୁହେଁ କି? ଯଦି ଆମେ ଦେଖୁଛନ୍ତି, ବିଦୁଷୀଙ୍କ ଠାରୁ ତନିଷି ଡେଙ୍ଗା ରହୁଛି, ହେଲା, ଏବଂ ତନିଷି ସିମର ଠାରୁ ବଡ଼ ରହୁଛି, କିନ୍ତୁ ସିମର ତନିଷି ଠାରୁ ଅଳ୍ପ ଛୋଟ, ଟିକେ ବାଙ୍ଗରା। ଏହାର ଅର୍ଥ କ'ଣ? ଟିକେ ଛୋଟ ମାନେ ସିମର ମନେକର ହେଇଥିବ ତମର 4 ଫୁଟ, ତାହେଲେ ଇଏ 5 ଫୁଟ, ବିଦୁଷୀ ତମର 3 ଫୁଟ ହେଇଥିବ, ଏମିତି ହେଇପାରେ, ନୁହେଁ କି? ତ ସବୁଠାରୁ ଛୋଟ ତମ ରହିବ କିଏ ନା ବିଦୁଷୀ। ଓକେ, ଏ ରହିବ ଆନ୍ସର। ସୋ ବୁଝିପାରିଲ କଥା ତ? ଏଇଟା ବୁଝି ଯାଇଥିବ। 62 ଗଲା, 7। ନେକ୍ସଟ ଆମେ 63 ଦେଖିବା, ନୁହେଁ କି? 63 ଯଦି ଦେଖୁଛନ୍ତି, କ'ଣ ଦେଇଛି? ଏକ ନିର୍ଦ୍ଦିଷ୍ଟ କୋଡ୍ ଭାଷାରେ ଯଦି ଦିଲ୍ଲୀକୁ ତମର ଲେଖାଯାଉଛି WVOSR, ନୁହେଁ କି? ତ କେମିତି ଲେଖୁଛନ୍ତି? DELHI, ଦିଲ୍ଲୀକୁ ଲେଖୁଛନ୍ତି WVOSR। ତାହେଲେ ଭୋପାଳକୁ କେମିତି ଲେଖିବା? BHOPAL। ତ ଦେଖ, ଏହାର ଗୋଟେ ଟ୍ରିକ୍ ଭିଡ଼ିଓ ଆମ ଚ୍ୟାନେଲରେ ଅଛି, ତମେ ଦେଖିପାରିବ। ଏଇଟା ଦେଖ, ଏଇଟା ପ୍ରଥମ ଆଡ଼ୁ ହେଉଛି ଚତୁର୍ଥ ନମ୍ବର ସଂଖ୍ୟା, ମାନେ ସରି ଲେଟର। ଇଏ ଶେଷ ଆଡ଼ୁ ଚତୁର୍ଥ ନମ୍ବର। ଇଏ ହେଉଛି ପ୍ରଥମ ଆଡ଼ୁ ପଞ୍ଚମ, ଇଏ ଶେଷ ଆଡ଼ୁ ପଞ୍ଚମ। ତ ଏହାର ଟ୍ରିକ୍ କ'ଣ ଥିଲା? ଦେଖ, DW ମାନେ ଡିୟୁ ମନେ ରଖିଥିଲେ ଆମେ। EV, EV ପାଇଁ କ'ଣ କରିଥିଲେ? ଇଭିନିଂ। ଏଗୁଡ଼ିକ ତମେ ସେଇ ଭିଡ଼ିଓରେ ପାଇଯିବ। LO, ଏଲୋଟାକୁ କେମିତି ମନେ ରଖିଥିଲେ? ଲୋଗୋ। ନେକ୍ସଟ HS, HS କୁ ମନେ ରଖିଥିଲେ ହାଇ ସ୍କୁଲ। ବୁଝିପାରୁଛ ତ? ନେକ୍ସଟ IR କୁ ଆମେ ମନେ ରଖିଥିଲେ ଇଣ୍ଡିଆନ ରେଲୱେ। ଓକେ, ଏମିତି ମନେ ରଖିଥିଲେ। ବର୍ତ୍ତମାନ ଆମର ଭୋପାଳ, ନୁହେଁ କି? ବି ପାଇଁ ଆମେ କ'ଣ ମନେ ରଖିଥିଲେ ନା ବୟ, ତାହେଲେ ୱାଇ ଲେଖିବା। ଏଚ୍ ପାଇଁ କ'ଣ ମନେ ରଖିଥିଲେ?
ଏଚ୍ ପାଇଁ ମନେ ରଖିଥିଲେ ହେଉଛି ତୁମର ହାଇ ସ୍କୁଲ ମାନେ ଏସ୍। ଓ ପାଇଁ କ'ଣ? ଓ ପାଇଁ ଦେଖ ଲୋଗୋ, ଏଲ୍ ପାଇଁ ଓ ମାନେ ଓ ପାଇଁ ବି ଏଲ୍, ତାହେଲେ ଏଲ୍। ପି ପାଇଁ ମନେ ରଖିଥିଲେ ଆମେ, ସୋ ଦେଖ କାନପୁର ଆମେ ମନେ ରଖିଥିଲେ। ନେକ୍ସଟ ତମର କେ ପି ପାଇଁ କ'ଣ ମନେ ରଖିଥିଲେ? କାନପୁର। ତାହେଲେ ପି ପାଇଁ ମୁଁ ଲେଖିଦେବି କେ। ଓକେ, ଏ ପାଇଁ ମନେ ରଖିଥିଲେ ଆମେ ଆମାଜନ, ବୁଝିପାରୁଛ? ଏ ଜେଡ୍, ତାହେଲେ ଏଠି ମୁଁ ଲେଖିଲି ଜେଡ୍। ଏଲ୍ ପାଇଁ କ'ଣ ମନେ ରଖିଥିଲେ? ଲୋଗୋ ନା, ତାହେଲେ ଏଲ୍ ପାଇଁ ହେଉଛି ତମର ଓ। ତାହେଲେ କ'ଣ ହେଲା? YSLKZO। ତ ଅପସନ୍ ବି ହେଉଛି ତମର କରେକ୍ଟ, ବୁଝିପାରୁଛ ତ? ସୋ କୋଶ୍ଚିନ୍ ତମର ଏଇଭଳି ଭାବରେ କରିବ। ଏମିତି କୋଶ୍ଚିନ୍ ବେଳେବେଳେ ଦେଇଦେଉଛି ଯେଉଁଥିରେ କି ତମର ପ୍ରଥମ ଆଡ଼ୁ ଯେତିକି ରହୁଥିବ ଶେଷ ଆଡ଼ୁ ସେତିକି ତମ ଲେଟର୍ ଦେଇକି ପଚାରି ଦେଉଛି। ତ ନିଶ୍ଚିତ ଭାବେ ତମର ସେ ଟ୍ରିକ୍ ଭିଡ଼ିଓଟି ତମେ ଦେଖିକି ସବୁ ଲେଟର୍ର ଅପୋଜିଟ୍ କ'ଣ ରହୁଛି ମାନେ ଶେଷ ଆଡ଼ୁ ସେଇଟା ମନେ ରଖିଦେବ, ବୁଝିହେଲା ତ? ନେକ୍ସଟ 64 ନମ୍ବର ଦେଖିବା। 64 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ପଢ଼। ପ୍ରଦତ୍ତ ଚାରୋଟି ବିକଳ୍ପ ମଧ୍ୟରୁ ତିନୋଟି ବିକଳ୍ପ କ୍ରମାଗତ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣନ କରି ହାସଲ ହୋଇଥାଏ। ଏହି ନିୟମରେ କେଉଁ ବିକଳ୍ପଟି ଭିନ୍ନ ଅଟେ? ଦେଖ ତମକୁ ଦେଇଛି 226 622 ନୁହେଁ କି? ତମକୁ ଦେଇଛି ଯେ କ୍ରମାଗତ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଗୁଣଫଳ ନୁହେଁ କି? ତ 226ର ଗୋଟେ କାମ କରିବା, ଫ୍ୟାକ୍ଟରାଇଜ୍ କରିଦେବା। ଦୁଇଟା କାଟିଲେ କେତେ? 113 ନୁହେଁ କି? 113। ଏଇଟା କେତେରେ କଟିବ? ଆଉ 17ରେ କଟିବ କି? ତ 113ଟା ତମର ଗୋଟେ ମୌଳିକ ସଂଖ୍ୟା ଆସିଯାଉଛି। ତ ଏଇଟା ଆମେ କେବେ ଲେଖିପାରିବାନି, ଦୁଇଟା କ୍ରମିକ ସଂଖ୍ୟାର ଗୁଣଫଳ ରୂପେ ଲେଖିପାରିବାନି ନୁହେଁ କି? ନେକ୍ସଟ ଆମର ଅପସନ୍ ବିରେ ଯେଉଁ 293 ଅଛି ତମର, 293 କେଉଁଥିରେ କଟିବ? 293 ଯଦି ଦେଖୁଛନ୍ତି 9ରେ ତ କଟିବନି, 7ରେ କଟୁଛି କି? 7ରେ ବି କଟୁନି। 11 ଯଦି ଦେଖିବା 11ରେ କଟୁନି, 13ରେ ବି 13 ଯଦି କାଟିବା 13 ଦୁଗୁଣେ 26, 33 ହେଉନି। ସୋ ଦେଖ ଏଇଭଳି ସଂଖ୍ୟା ଦେଇଥିଲେ ସବୁବେଳେ କେତେ ଯାଏଁ ଚେକ୍ କରିବ ନା, ଏହାର ଦେଖିବା ଏହାଠାରୁ ଠିକ୍ ବଡ଼ ବର୍ଗ ସଂଖ୍ୟାଟି କିଏ? 324। 324 କେତେ? 18 ସ୍କୋୟାର ନା। ତ 18 ଠାରୁ ଛୋଟ ଯେତିକି ମୌଳିକ ସଂଖ୍ୟା ସେତିକି ହିଁ ଚେକ୍ କରିବ, ହେଲା। ତ 15 ଯାଏଁ ଆମେ କେତେ, ସରି 17 ଯାଏଁ ଚେକ୍ କଲେ ନା, 17 ଦ୍ୱାରା କଟୁନି। କେତେ? 17 କେ 17, 17 କେ 17 ହେଉଛି 12 ହେଲେ 123, ତ କଟୁନି ନା, 7 ପଡ଼ୁଛି, ହଉନି ଏଇଟା। 17କୁ 17 ଗୁଣିଲେ କେତେ? 289, ତ ହଉନି ନା। ତ ଏଇଟା ବି ଗୋଟେ ତମର ମୌଳିକ ସଂଖ୍ୟା, ତ ଅପସନ୍ ବି ବି ମୌଳିକ ହେଇଗଲା। ନେକ୍ସଟ ତମର ଅଛି ଏଠି 365। 365କୁ ଯଦି ଆମେ କେତେରେ କାଟିବା? 5ରେ କାଟି ଦେଇପାରିବା। 5 7 35, 73 ନୁହେଁ କି? ତ ଏଠି ଦୁଇ ଯୋଡ଼ା ଦୁଇ ଯୋଡ଼ା ଦେଇଛି କାହିଁକି, ସେଇଟା ବି ଟିକେ ଡାଉଟ୍ ରହୁଛି ନୁହେଁ କି? ନେକ୍ସଟ ଦେଖ 65 ନମ୍ବର କ'ଣ ଦେଇଛି? ତିନୋଟି ଯାକ ବିକଳ୍ପରେ ଦ୍ୱିତୀୟ ସଂଖ୍ୟା ସହିତ ସମାନ ଯୁକ୍ତିଯୁକ୍ତ ଉପାୟରେ ଏକମ ସଂଖ୍ୟା ସହିତ ଜଡ଼ିତ। ଏହି ନିୟମରେ କେଉଁ ବିକଳ୍ପଟି ଭିନ୍ନ ଅଟେ? ତ ଏଇଟା ଆକ୍ଚୁଆଲି ଯଦି ଆମେ ଦେଖୁଛନ୍ତି ଦର୍ପଣ ପ୍ରତିମା ରହୁଛି ବୋଧେ। ଦେଖ ଏଇଟା ତ ଦେଖିକି ଜଣାପଡ଼ୁଛି। ପ୍ରଥମ ଚିତ୍ରରେ ଦେଖିବ ଯଦି ହାତଟା ତମର ଏମିତି ଅଛି ନା, ଏଠି କ'ଣ ହେଇଯାଇଛି? ଏମିତି ହେଇଛି, ବୁଝିପାରୁଛ ତ? ଅପସନ୍ ସିରେ ଦେଖ, ସିରେ କ'ଣ ହାତଟା ଦେଖ ଏମିତି ଅଛି, ବୁଝିପାରୁଛ? ତାର ଯେଉଁ ଦର୍ପଣ ପ୍ରତିମାରେ ଦେଖ ଏମିତି ହେଇଗଲା ନା, ବୁଝିପାରୁଛ ତ? ଡିରେ ବି ଦେଖ ଏମିତି ଅଛି, ଏଇଟା ଦେଖିକି ହିଁ ଜାଣିପାରୁଥିବ। କିନ୍ତୁ ବିରେ ଦେଖ ତମର ହାତଟା ସେମ୍ ଦେଇଦେଇଛି, ହେଲା, ସେମ୍ ଦେଇଦେଇନି କି? ଏମିତି ଦେଇଦେଇଛି, ଦୁଇଟା ଯାକ ସେମ୍ ଅଛି। ତାହେଲେ ଏଇଥିରୁ ଦେଖିକି ଆମେ ଜାଣିପାରୁଛନ୍ତି ଯେ ତମର ଅପସନ୍ ବିଟା ହିଁ ଭିନ୍ନ ରହିବ। ଆଉ ସବୁଥିରେ ଦେଖ ତମର ଏଇ ଗୋଡ଼ ଗୁଡ଼ା ବି ଦେଖିଲେ ବି ଦେଖ ଏମିତି ଥିଲା, କ'ଣ ହେଲା ଜଷ୍ଟ ରିଭର୍ସ ହେଇଯାଇଛି ଏମିତି। ତମ ସି ଦେଖ, ଡି ଦେଖ, ସବୁଥିରେ ସେୟା ହେଇଛି। କିନ୍ତୁ ପରୀକ୍ଷାରେ ତମେ ଯେତେ କମ୍ ଗୋଟେ ମିଷ୍ଟେକ୍ ବାହାର କରିଦେବ, ଯେମିତିକି ଗୋଟେ ଅପସନ୍କୁ ତୁମେ ଏଲିମିନେଟ୍ କରିପାରିବ, ଏମିତି କରିପାରିବ, ନହେଲେ ଆମେ ଦେଖିକି ତ ଏଇଟା ଜାଣିପାରୁଛନ୍ତି ଯେ ତୁମର ଏଇ ହାତଟା ସେମ୍ ନାହିଁ କି? ସେମ୍ ଅଛି, ତ ଏଇଗୁଟା ହିଁ ତୁମର ଅଲଗା ରହିବ। ବୁଝିଗଲା ତ ଏଇଟା? ନେକ୍ସଟ 66 ଦେଖିବା। 66 କ'ଣ ଦେଇଛି ନା, ନିମ୍ନରେ ଦିଆଯାଇଥିବା କ୍ରମରେ ପରବର୍ତ୍ତୀ ଚିତ୍ର କେଉଁଟି? ଏଇଠି ଦେଖ, ଫାଷ୍ଟ ଗୋଟେ ଆସିଲା ତୁମର ତ୍ରିଭୁଜ। ନେକ୍ସଟ କ'ଣ ହେଲା ନା ଗୋଟେ ଚତୁର୍ଭୁଜ ତାପରେ ଆସିଲା ତ୍ରିଭୁଜ ଉପରେ। ନେକ୍ସଟ କ'ଣ ହେଇଛି? ଗୋଟେ ପଞ୍ଚଭୁଜ ଆସିଗଲା। ବୁଝିପାରୁଛ ତ? ପଞ୍ଚଭୁଜ ଆସିଛି ଗୋଟେ, ମାନେ ଜଷ୍ଟ ବାହୁ ସଂଖ୍ୟା ତମର ଏଠି ବଢ଼ି ବଢ଼ି ଚାଲିଛି, ନୁହେଁ କି? ମାନେ ନେକ୍ସଟ ଗୋଟେ ଷଡ଼ଭୁଜ ଆସିବ, ଯେଉଁଟାକି ତମର ଏ ତ ହେବନି, ବି ବି ହେବନି କି ଡି ହେବନି, ସିରେ ହିଁ ତମର ଗୋଟେ ଷଡ଼ଭୁଜ ଆସିଛି। କାରଣ ପ୍ରଥମେ ବାହୁ ଥିଲା 3, ତାପରେ 4 ହେଲା, ତାପରେ 5 ଗୋଟେ ଆଡ଼୍ ହେଇଛି। ତାହେଲେ ନେକ୍ସଟ କ'ଣ ହେବ? ଗୋଟେ ଷଡ଼ଭୁଜ ଆଡ଼୍ କରିଦେବା। ବୁଝିପାରୁଛ ତ? ଗୋଟେ ଷଡ଼ଭୁଜ ଏମିତି ଆଡ଼୍ କରିଦେଲେ ତମର ଆନ୍ସର୍ ମିଳିଯିବ। ତ 66ଟା ଇଜି ଅଛି। ନେକ୍ସଟ 67 ଦେଖିବା। 67 କ'ଣ ଦେଇଛି ଦେଖ, ନିମ୍ନଲିଖିତ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁଟି ଅନ୍ୟମାନଙ୍କ ଠାରୁ ଭିନ୍ନ ଅଟେ? ତ ଯଦି ଆମେ ଦେଖୁଛନ୍ତି, ଏଠି ତମର ଗୋଟେ ବର୍ଗଚିତ୍ରକୁ ଚାରି ଭାଗ କରାଯାଇଛି, ମାନେ ଏଠି ଯେଉଁ ଭାଗ ଗୁଡ଼ିକ ହେଇଛି ସବୁଗୁଡ଼ିକ ଗୋଟେ ବର୍ଗଚିତ୍ର ହିଁ ଆସିଛି। ଅପସନ୍ ବିରେ ବି ଚାରି ଭାଗ କରାଯାଇଛି ଏବଂ ପ୍ରତିଟି ଭାଗ ଗୋଟେ ତମର ତ୍ରିଭୁଜ ଆସିଛି। ନେକ୍ସଟ ଯଦି ଦେଖିବ ଅପସନ୍ ସି, ଏଠି ବି ତମର ଚାରି ଭାଗ କରାଯାଇଛି, ନୁହେଁ କି? ଏବଂ ପ୍ରତିଟି ଭାଗ ତମର ସମାନ ଅଛି। ଯଦି ଦେଖିବ ଏଇଭଳିଆ ହିଁ ଅଛି ନା। କିନ୍ତୁ ଅପସନ୍ ଡିରେ ତମର ଏଠି 5 ଭାଗ କରାଯାଇଛି ଏବଂ ମଝିରେ ଗୋଟେ ବର୍ଗଚିତ୍ର ବି ଆସିଯାଉଛି। ତାହେଲେ ତମେ ଦେଖିକି ହିଁ ବୁଝିପାରିବ ଯେ ଏଠି ସମାନ ଭାଗ ନାହିଁ, ଗୋଟେ ବର୍ଗଚିତ୍ର ଆସିଲା ବେଳକୁ ଗୋଟେ ଏମିତି ଆସିଯାଉଛି, ନୁହେଁ କି? ତାହେଲେ ଭିନ୍ନ କିଏ ହେବ ନା ଅପସନ୍ ଡି। ଏଇଟା ତ ବୁଝି ଯାଇଥିବ ତମେ, କାରଣ ଅପସନ୍ ଏ, ବି, ସିରେ ଚାରି ଭାଗ କରାଯାଇଛି ଏବଂ ପ୍ରତିଟି ଭାଗ ତମର ସମାନ ରହିଛି। ଅପସନ୍ ଏରେ ବର୍ଗଚିତ୍ର ଆସୁଛି, ଏଠି ତମର ତ୍ରିଭୁଜ ହେଇଛି, ଏଠି ତମର ଏମିତି ରହୁଛି। ବୁଝିହେଲା ତ? ତାହେଲେ 67ଟା ସରିଲା। ନେକ୍ସଟ 68। 68 ଯଦି ଦେଖୁଛନ୍ତି, ଏହି ବାକ୍ସର ଉପର ବାମ କୋଣଟି ସମ୍ପୂର୍ଣ୍ଣ କରିବା ପାଇଁ ଚାରୋଟି ବିକଳ୍ପ ମଧ୍ୟରୁ ଗୋଟିଏ ବାଛନ୍ତୁ। ତ ଚିତ୍ରଟା ତମକୁ ଏମିତି ଦେଇଛି, ଦେଖିପାରୁଥିବ। ତ ଏଇଟା କେମିତି ସମ୍ପୂର୍ଣ୍ଣ କରିବା? ସୋ ଦେଖ, ପ୍ରଥମେ ଏମିତି ମୁଁ ଯୋଗ କରିଦେଲି। ନେକ୍ସଟ ତମର ଲାଗୁଛି ଏଇଟା ତ ଯୋଗ କରାହବ, ନୁହେଁ କି? ଏବଂ ତଳେ ଏଇଟା ଯୋଗ କରିଦେବା। ତ ହେଇଗଲା ବୋଧେ ଆନ୍ସର ତମର। ଓକେ, ଏମିତି ହିଁ କରାଯିବ। ଉପରେ ଦେଖ, ଉପରେ ତମର ଯାହା ଥିଲା ତଳେ ବି ସେଇ ସେମ୍ ଆସିସାରିଛି। ତାହେଲେ ତମର ଏଇଟା ଆକ୍ଚୁଆଲି କେମିତି ରହିବ ନା ଏମିତି ହିଁ ରହିବ। ତ ଅପସନ୍ ବି କାଟିଦିଅ, ଡି ବି ତମର କାଟିଦିଅ, ସି ବି ଆନ୍ସର ହେବନି, ତମର ଏ ରହିବ ଆନ୍ସର। ବୁଝିପାରୁଛ ତ? ଦେଖିକି ଏଇଟା ଜଣାପଡ଼ୁଛି ଯେ ଆମେ ଯଦି ଏମିତି ଯୋଗ କରିଦେଉଛନ୍ତି ତମର ଚିତ୍ରଟା ସମ୍ପୂର୍ଣ୍ଣ ହେଇଯିବ। ସୋ 68ର ଆନ୍ସର ରହିବ ଏ। 69 ଯଦି ଆମେ ଦେଖୁଛନ୍ତି, ତିନୋଟି ସଂଖ୍ୟା ଏପରି ଅଛି ଯେପରିକି ଦ୍ୱିତୀୟ ସଂଖ୍ୟା ହେଉଛି ପ୍ରଥମ ସଂଖ୍ୟାର 2 ଗୁଣ, ତୃତୀୟ ସଂଖ୍ୟା ହେଉଛି ଦ୍ୱିତୀୟ ସଂଖ୍ୟାର 2 ଗୁଣ। ଯଦି ତିନୋଟି ସଂଖ୍ୟାର ସମଷ୍ଟି ହେଉଛି 42, ତେବେ ସଂଖ୍ୟା ଗୁଡ଼ିକ କେଉଁଟି? ତ ଦେଖ, ମନେକର ପ୍ରଥମ ସଂଖ୍ୟା ମୁଁ ନେଲି ଏକ୍ସ, ତାହେଲେ ଦ୍ୱିତୀୟ ସଂଖ୍ୟା ତମର କ'ଣ ହେବ? ଏକ୍ସ ଗୁଣନ 2, that is କେତେ? 2x। ସେହିପରି ତୃତୀୟ ସଂଖ୍ୟା ତାହେଲେ କେତେ ହେଇଯିବ? ତୃତୀୟ ସଂଖ୍ୟା କ'ଣ ହେବ? 2xର ଡବଲ, ତାହେଲେ କେତେ? 4x। ତାହେଲେ ବର୍ତ୍ତମାନ ଯଦି ତୁମେ ତିନୋଟି ଯାକ ସଂଖ୍ୟା ମିଶାଇ ଦେବ, ଏକ୍ସ, 2x ଆଉ 4x ମିଶିକି କେତେ ହେଉଛି? 7x ହେଉଛି। ତାହେଲେ ମୁଁ ଲେଖିଦେଇପାରିବି ଯେ 7x equal to କ'ଣ? 42। ତାହେଲେ ଏଥିରୁ ମୋତେ ଏକ୍ସ କେତେ ମିଳିଯିବ ନା 42/7, that is କେତେ? 6।
ତାହେଲେ ସଂଖ୍ୟା ଗୁଡ଼ିକ କ'ଣ ହେବ? ତୁମର ସଂଖ୍ୟା ତିନୋଟି କ'ଣ କି ଏକ୍ସ, 2x ଏବଂ 4x। ତ ଏକ୍ସ ହେଉଛି କେତେ? 6। 2x ହେଉଛି ତୁମର କ'ଣ? 2 into 6, that is କେତେ? 12। 4x କ'ଣ ନା 4 into 6, that is କେତେ? 24। ସଂଖ୍ୟା ତିନିଟା ମିଳିଗଲା, 6, 12, 24। ତୁମେ ଅପସନ୍ ଦେଖିକି ବି ସହଜରେ କରିଦେଇପାରିବ, କାରଣ ତୁମକୁ ଦେଇଛି ଯେ ଦୁଇ ଦୁଇ ଗୁଣ ଏବଂ ମିଶିକି 42। ଏଠି ଦେଖ, 16, 8, 24, 4, 28 ହେଉନି। 8, 16, 24, 32 ତ ଅଧିକା ହେଇଗଲା, 56 ହେଇଯାଉଛି, ନୁହେଁ କି? ଇଏ ବି ତୁମର ହେଉନି। ତ ଦେଖିକି କରିଦେଇପାରିବ। ଏଇଟା ତୁମକୁ ମୁଁ ମେଥଡ଼ଟା କେମିତି ହେବ କହିଥିଲି। ଓକେ, ନେକ୍ସଟ 70 ନମ୍ବର ଦେଖିବା। ପରବର୍ତ୍ତୀ ପ୍ରଶ୍ନ 70 ନମ୍ବର କ'ଣ ଦେଇଛି? ତିନୋଟି ଯାକ ବିକଳ୍ପରେ ଦ୍ୱିତୀୟ ସଂଖ୍ୟା ସମାନ ଯୁକ୍ତିଯୁକ୍ତ ଉପାୟରେ ପ୍ରଥମ ସଂଖ୍ୟା ସହିତ ଜଡ଼ିତ। ଏହି ନିୟମରେ କେଉଁ ବିକଳ୍ପଟି ଭିନ୍ନ ଅଟେ? ତ ମୁଁ କ'ଣ ଦେଇଛି ଦେଖ, 652, 526। ତ ପ୍ରଥମ ଯେଉଁଟା ଦ୍ୱିତୀୟରେ ଥିଲା ସେଇଟା ପ୍ରଥମକୁ ପଳେଇ ଆସିଛି, ନୁହେଁ କି? ଏହା ହେଇଛି, ଯେଉଁଟା ପ୍ରଥମରେ ଥିଲା ସେଇଟା ଶେଷକୁ ପଳେଇଛି। 217, 172, 345, 435, 513, 135। ତାହେଲେ ଦେଖ, ଏଠି ତମର 6ଟା ଫାଷ୍ଟରେ ଥିଲା, ଏଠି ଲାଷ୍ଟକୁ ପଳେଇ ଆସିଛି। 2ଟା ଫାଷ୍ଟରେ ଥିଲା, 2ଟା ଲାଷ୍ଟକୁ ଆସିଛି। 5ଟା ଫାଷ୍ଟରେ ଥିଲା, ଲାଷ୍ଟକୁ ଆସିଛି। କିନ୍ତୁ 345 ସେମିତି ହେଇନି, ନୁହେଁ କି? ଆଉ ସବୁଥିରେ ଦେଖିବ ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟା ହେଇଯାଇଛି, ନୁହେଁ କି? ଏଠି ବି, ଏଠି ବି, ଏଠି ବି ତମର ଏଠି ଦ୍ୱିତୀୟ ସଂଖ୍ୟାଟା ପ୍ରଥମ ସଂଖ୍ୟା ହେଇଛି। ଏଠି ବି ତମର ଦ୍ୱିତୀୟ ସଂଖ୍ୟା କେତେ ଥିଲା? 1, ପ୍ରଥମ ସଂଖ୍ୟା ହେଇଯାଇଛି ଏବଂ ଶେଷ ସଂଖ୍ୟାଟା ପଳେଇ ଆସିଛି ଦ୍ୱିତୀୟ ନମ୍ବରକୁ। ସେୟା ହେଇଛି ସବୁଥିରେ, ଦେଖିପାରୁଥିବ। 7ଟା ଏଠିକି ପଳେଇ ଆଇଛି, 2ଟା ତମର ଏଠି ପଳେଇ ଆଇଛି। କିନ୍ତୁ 345ଟା ସେଇ ରୁଲକୁ ଫଲୋ କରୁନାହିଁ। ଗୋଟେ ଜିନିଷ ଦେଖିକି ହିଁ ଜାଣିଗଲ ଯେ ସବୁଥିରେ ପ୍ରଥମ ଯେଉଁ ସଂଖ୍ୟାଟି ଶେଷକୁ ଯାଇଛି। ତାହେଲେ ଏଇଟା ତମର 345 ଲେଖା ହେଇଛି, ମାନେ ହବା କଥା କ'ଣ ନା ତମର 4 ଏତିକି ହବା କଥା, 453, ନୁହେଁ କି? ସବୁଥିରେ ସେୟା ହେଇଛି। ତାହେଲେ ତମର ଅଲଗା କିଏ ରହିବେ ନା ଅପସନ୍ ସି। ବୁଝିପାରିଲ ତ? ସୋ 70 ନମ୍ବରଟା ବୁଝି ଯାଇଥିବ, ଇଜି କୋଶ୍ଚିନ୍ ଥିଲା ପୁରା।